ଭାଇ, ତମେ କେତେ ଖୁସି?
ମୁଁ ନା ଚିକେନ ଖାଇକି ବହୁତ ଖୁସି।
ଚିକେନ ତ ଏଠି ହଉଛୁ। ଖାଇଲେ କେତେବେଳେ?
ଖାଇସାରିନି ହେତୁ। ଖାଇସାରିନି।
କେତେବେଳେ ଖାଇଲ?
ତୁ ମୁହଁକୁ ଦେଖାନି।
କାହାକୁ ଦେଖିବି?
ସିଆଡ଼େ ବୁଲୁନୁ।
ମୋ ଭାଗ୍ୟରେ ଥିଲା।
ବୋଉ, ତୁ କେତେ ଖୁସି କହ?
ମୁଁ ବହୁତ ଖୁସି।
ତୋ ଝିଅ ଜୋଇଁ ସମସ୍ତେ ଆଇଛନ୍ତି।
ମୋର ଚାରି ଝିଅ, ଚାରି ଜୋଇଁ।
ଚାରି ଜୋଇଁ?
ଚାରି ଜୋଇଁ। ମୋର ସାନ ଜୋଇଁଟା ଟିକେ ମିସ୍ କରିଗଲେ, ଆଉ ସେଥିପାଇଁ ଟିକେ ଦୁଃଖ ଅଛି। ଆଉ ତାପରେ ହଉଛୁ ବଡ଼ ଝିଅ ମୋର ଆସିକି ଏଇ ରାନ୍ଧୁଛନ୍ତି।
ହେଇ ଆମର ଚୁଲି ଦେଖନ୍ତୁ।
ଆଉ ଆମ ଚୁଲି ଦେଖନ୍ତୁ, ଆମ ହାଣ୍ଡି ବସି ଭାତ।
ଓ, ସେଠି ଭାତ ବସିଛି।
ଆଉ
ଏଇଟା ନା?
ହେଇ ଆମର ଦେଖନ୍ତୁ ଏଇଟା ନା, ଆମର ବାଡ଼ ଅଛି, ବାଡ଼ ଧରା ହେଇଛି।
ମୁଁ ଜାଣିଛି। ହଉ ମିଲି।
ତମେ ଅପା କେତେ ଖୁସି?
ବହୁତ ଖୁସି ଅଛି।
କାହିଁକି?
ହଁ, ସେଟା ହଲାଉନି, ନିଭିଯିବ ଆଲୋକ।
ଚିକେନଟା କାହିଁ ରେଡ୍ ରେଡ୍ ଦେଖାଉନାହିଁ?
ସେ ନାଲିଆ ମସଲା ଦିଆହେଇନି।
ମସଲା ଖାଇଲା ବେଳକୁ ଏବେ ଦେହ ଖରାପ। ମସଲା ଫସଲା ଟିକେ କମ୍, ମାନେ ଆଜିକାଲି ଟିକେ ଡାଇବେଟିସ୍ ଫାଇବେଟିସ୍ ଦୁନିଆ ରୋଗ ହଉଛି, ତେଣୁ ମସଲା ଜାତୀୟ ଟିକେ କମ୍ କରିବା, ତେଲ ଟିକେ କମ୍ କରିବା। ତେଣୁ ଆମର ଯାହା ବି ହେଲେ ଟେଷ୍ଟ ହେଲେ ଖାଇବା। ଅତି ମସଲା ଖାଇଲା ମାନେ ଦେହ ଖରାପ।
ଆମର ବନେଇକି ଚିକେନ ଦେଇ ଆସିଛି, ମୁଁ ଟିକେ ମସଲା ଧରି ଖାଇ।
ତମେ କିସ କରୁଛ?
ମୁଁ ବର୍ତ୍ତମାନ ସଫଳ ଖାଇବାରେ ବ୍ୟସ୍ତ ଅଛି। ଆମେ ଟିକେ ଖୁସି ଅଛୁ। ଆଉ ଯୋଉ ଅନୁକା ବାଟରେ ମୁହଁ ଶୁଖେଇ ବସିଛି।
କାହିଁକି?
ଏଠି ଭର୍ତ୍ତା ଭାଇ ତାଙ୍କର ମୁହଁ ଶୁଖେଇ ବସିଛନ୍ତି। ଆଉ ପାଗୁଲ ପା ତାର ରୋଷେଇ କରିବାରେ ବ୍ୟସ୍ତ, କିନ୍ତୁ ପାଗୁଲ ପା ମତେ କହିଥିଲା ନିମିକି ଦବ, ଦଉନି ଆଜି ଯାଏ।
ଅପା, ସେ ପିଠାଟା ଦେ ଆଉ ପନିକିଟା ଦେ।
ହଉ।
ଚିକେନଟା ଟିକେ ଇଏ ପକା, ଲଙ୍କା ଗୋଟେ ପକା।
ନିମିକି ଖୋଜୁଛନ୍ତି। ତାର କହିଲା ମତେ ଟ୍ରାଏଲ ପାଇଁ ଦବ କେଜିରେ କରିକି ତାର।
ଚନ୍ଦନ ଭାଇ, ତମେ କେତେ ଖୁସି? ତମେ କେତେ ଖୁସି?
ମୁଁ ବହୁତ ବହୁତ।
ହେଁ?
ତେଲ
ବହୁତ ଖୁସି।
ସରିଯାଇଥିଲା, ମୁଁ କହିଲି ମୋର ଯାଇ ସଉଦା ଆସିଲା ବେଳକୁ 10 ତାରିଖ।
ଆଉ କିଛି କହିବ?
ମାନେ ବର୍ତ୍ତମାନ ପାଇଁ ଏଠିକାର ପରିସ୍ଥିତି ଯେଭଳିଆ ଦିଶୁଛି।
ଦରମା। ତମେ ମୁଁ କାମ ଛାଡ଼ି ଦେଇଛି, ବେପାର କରୁଛି।
ଚଳିବ।
ଚଳିବ।
ନା, ମୁଁ ଜାଣିଛି, ମୁଁ ତ
ସମସ୍ତେ ତ ରଜ କରୁଛନ୍ତି ଆଉ।
ଆସିଲା ମାସକୁ।
ଆଉ ଆମେ ବେଶୀ କିଛି କହିବାନି।
ମାସର 20,000।
ନା, ଆଜି ସମସ୍ତେ ଫୁଲଫିଲ୍ ଅଛନ୍ତି ନା।
ମତେ କହିଥାନ୍ତ।
କେବଳ ମଣ୍ଟୁ ବାବୁ।
ତିନିଟା ଦୋକାନ ଦେଲି, ଭଲ ଦୋକାନ।
କେବଳ ମଣ୍ଟୁ ବାବୁ ଆମେ ମିସ୍ କରୁଛୁ।
5 ଟଙ୍କା ଦୋକାନ।
ସେ ଦୋକାନଟା ନଉଛୁ।
ଖୁସି ମା, ତମେ କେଇଠିକି ଆସିଛ?
ମାଉସୀ ଘରକୁ।
କାହା ଘରକୁ ଆସିଛ?
ମାଉସୀ ଘରକୁ।
କେ ମାଉସୀ ଘରକୁ?
ଟିଙ୍କୁ।
ହେଁ?